ଆସନ୍ତାକାଲି କଟକ ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କଟକରେ ଅମିତ ଶାହ କରିବେ ରୋଡ୍ ସୋ। ବିଭିନ୍ନ ବିଭାଗକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିସହ ଉପର ବାଲିଯାତ୍ରା ପଡ଼ିଆରେ ହୋଇଥିବା ଅସ୍ଥାୟୀ ହେଲିପ୍ୟାଡ୍ ବୁଲି ଦେଖିବା ସହିତ ରୋଡ୍ ଶୋର ମଧ୍ୟ ରିହର୍ସାଲ କରାଯାଇଛି। କଟକରେ ଶାହ 1 ଘଣ୍ଟାର ରୋଡ୍ ସୋ କରିବାର କାର୍ଯ୍ୟକ୍ରମ ରହିଛି। ନିର୍ବାଚନୀ ପ୍ରଚାରରେ କମ୍ପୁଛି କଟକ ସହର। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବୁଧବାର ସନ୍ଧ୍ୟା 6ଟାରେ ଅମିତ ଶାହ ଉପର ବାଲିଯାତ୍ରା ପଡ଼ିଆରେ ହୋଇଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବେ। ଗୋପବନ୍ଧୁ ବାଗ ସମାଜ ଅଫିସ ଛକ ନିକଟରୁ ଆରମ୍ଭ ହେବ ରୋଡ୍ ସୋ। ବକ୍ସି ବଜାର, ତିନିକୋଣିଆ ବଗିଚା, ଦରଘା ବଜାର, ଗୌରୀଶଙ୍କର ପାର୍କ, ନୟା ସଡ଼କ ଦେଇ ବାଲୁ ବଜାରରେ ସରିବ ରୋଡ୍ ସୋ। ପାଖାପାଖି ଘଣ୍ଟାଏ ରୋଡ୍ ସୋ କରିବେ ଅମିତ ଶାହ। ଅମିତ ଶାହଙ୍କ ଗସ୍ତକୁ ନେଇ ବିଜେପି ଶିବିର ବେଶ ଉତ୍ସାହିତ।
ଅମିତ ଶାହଙ୍କ ପ୍ରୋଗ୍ରାମ ଅଛି। ଅମିତ ଶାହ ପହଞ୍ଚିବେ 6ଟା 10ରେ ଆପଣଙ୍କର ଏଠି ବାଲିଯାତ୍ରା ପଡ଼ିଆ ଟୁରେ ହେଲିପ୍ୟାଡ଼ରେ ଓହ୍ଲେଇବେ। ଓହ୍ଲେଇକି ସେ ଆମର ଗୋପବନ୍ଧୁ ପାର୍କ ବକ୍ସିବଜାର ଛକରୁ ସେଠୁ ରାଲି ଆରମ୍ଭ ହେବ। ସେଠୁ ସେ ରାଲି ତିନିକୋଣିଆ ବଗିଚା ହେଇ, ଗୌରୀଶଙ୍କର ପାର୍କ ହେଇକି, ବାଲୁବଜାର ହେଇ, ନୟାସଡ଼ ହେଇକି ବାଲୁବଜାରରେ ସରିବ। ଯେଉଁଠି ଲାଷ୍ଟ ହାଇକୋର୍ଟ ପର୍ଯ୍ୟନ୍ତ ଯିବ, ଯେଉଁଠି ହାଇକୋର୍ଟରେ ଯିବାକୁ ପରମିସନ୍ ନାହିଁ ବୋଲି ସେଇଠି ଶେଷ ହେବ।
ନାଇଁ, ପ୍ରୋଗ୍ରାମ କଲେ ସେଇଟା ଗୋଟେ ରୋଡ୍ ସୋ ହେବ। ଆମର ଗୋପବନ୍ଧୁ ବାଗ ଯେଉଁଟା ସମାଜ ଅଫିସ ପାଖରୁ ସେଇଟା ଆରମ୍ଭ ହେବ। ତାପରେ ଚୌଧୁରୀ ବଜାର ଦେଇ ବାଲୁ ବଜାର ହାଇକୋର୍ଟ ପୂର୍ବରୁ, ଯେହେତୁ କୋର୍ଟ ଏରିଆରେ ଟିକେ ପରମିସନ୍ ପ୍ରୋବ୍ଲେମ୍ ଅଛି, ସେଇ ଜାଗା ହିଁ ଯିବ। ଟୋଟାଲ୍ 1 ଘଣ୍ଟାର ପ୍ରୋଗ୍ରାମ ରହିବ।
ଅମିତ ଶାହଙ୍କ ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ, ବିଭିନ୍ନ ବିଭାଗର ଅଧିକାରୀ ଏବଂ ବିଜେପି ନେତୃବୃନ୍ଦ ସାମିଲ ହୋଇଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ Z+ ସୁରକ୍ଷା ଯୋଗାଇ ଦିଆଯିବ। ବୈଠକ ପରେ ଡିସିପିଙ୍କ ସମେତ ସବୁ ଅଧିକାରୀ ଅସ୍ଥାୟୀ ହେଲିପ୍ୟାଡ୍ ବୁଲି ଦେଖିଥିଲେ। ଏଥିସହ ରୋଡ୍ ଶୋର ମଧ୍ୟ ରିହର୍ସାଲ କରିଛନ୍ତି। ଗଳିକନ୍ଦିର ସହର କଟକରେ ଟ୍ରାଫିକ୍ ସମସ୍ୟା ଉପୁଜିବାର ସମ୍ଭାବନା ଥିବାରୁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ସୂଚନା ଦେଇଛନ୍ତି ଅତିରିକ୍ତ ଡିସିପି।
ସମାଜ ଅଫିସ ଛକରୁ ସେମାନେ ଗୋଟେ ପ୍ରୋସେସନରେ ଯିବେ ଅପ୍ ଟୁ ବାଲୁବଜାର ପର୍ଯ୍ୟନ୍ତ। ଏଇଟା ହିଁ ଆପାତତଃ ବର୍ତ୍ତମାନ ସ୍ଥିର କରାହେଇଛି ଏବଂ ତା ପାଇଁ ଏଇଟା ଦେଖା ସରିଗଲା ପରେ, ବର୍ତ୍ତମାନ ସ୍ପଟ୍ ଭିଜିଟ୍ ସରିଲା ପରେ ଆମେ ପୋଲିସ ଆରେଞ୍ଜମେଣ୍ଟଟା ତିଆରି କରିବୁ ଏବଂ ସେଥିପାଇଁ ଯାହା ଆବଶ୍ୟକ ଦରକାର, Z+ security ଯେହେତୁ ସେ ଆସିଛନ୍ତି, ତାଙ୍କ ପାଇଁ ଯାହା Z+ security blue book ଅନୁସାରେ, ସେଇ ଅନୁସାରେ ଆମେ ତାଙ୍କୁ ଆରେଞ୍ଜମେଣ୍ଟ କରାଯିବ।
ଆସନ୍ତା 19ରେ ପ୍ରଚାର ପାଇଁ କଟକ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଟକ ଗସ୍ତ କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।